ଭାଇମାନେ, ଯେଉଁମାନେ ଭାବୁଛ କି ଭିକାରୀମାନଙ୍କୁ ଟଙ୍କାଟେ ଦେଇଦେବି, ତାକୁ 2 ଟଙ୍କା ଦେଇଦେବି, ତାକୁ 5 ଟଙ୍କା ଦେଇଦେବି, ଭଲ ହେଇଯିବ, ସେ ମାଗୁଛି ତ ଦେଇଦେବି, ମୋ ହାତରେ ଚେଞ୍ଜ ନାହିଁ। ଆଉ ଜଣେ ଜଣେ କହୁଛନ୍ତି ଭାଇ ଚେଞ୍ଜ ନାହିଁ, ଯଦି 20 ଟଙ୍କା ଥିବ କି 10 ଟଙ୍କା ଥିବ, ଭାଇ ଚେଞ୍ଜ ନାହିଁ। ଆରେ ଭାଇ, ଟିକେ ଲାଜ ସରମ ଅଛି? ଭଗବାନ ତୁମକୁ ହାତ ଦେଇଛନ୍ତି ଦେବା ପାଇଁ। ଯଦି ଗୋଟେ ଭିକାରୀ ମାଗୁଛି ତ ଏତିକି ତମେ ସମସ୍ତଙ୍କୁ ନ ଦିଅ, ଜଣଙ୍କୁ ଦିଅ ଯାହାର ବହୁତ ଜରୁରୀ, ସେ ପଛେ ମାସକୁ ଥରଟେ ଦିଅ, କିନ୍ତୁ ଏତିକି ତ ଦିଅ ସେ ଲୋକ ଦୁଇ ମୁଠା ଖାଇପାରିବ। ତୁମକୁ ଟଙ୍କେ 2 ଟଙ୍କା ଦେଲେ ତୁମେ ଖାଇପାରିବ? ଭାଇ, କାଲି ଗୋଟେ ଲୋକ ଦେଖିଲି, ତା ପକେଟରେ 10 ଟଙ୍କା ଅଛି, ଚେଞ୍ଜ ପଇସା ଅଛି, 10 ଟଙ୍କିଆ 20 ଟଙ୍କିଆ ଅଛି, ଟଙ୍କାଟେ 2 ଟଙ୍କା ନାହିଁ ବୋଲି ସେ ଲୋକଟା ଭିକାରୀ ବି ପଠେଇଦେଲା। ସେ ଭିକାରୀ ହାତ ଗୋଡ଼ ମାନେ ହାତ ଡିଫଲ୍ଟ ଅଛି, ମାନେ ସେ ନିଜେ ମାନେ ଭାବ, ମୋତେ ଏତେ ଖରାପ ଲାଗୁଥିବ ସେ ଲୋକକୁ। ଆରେ ଭାଇ, ଦବ ଯଦି ତାକୁ ଦୁଇ ମୁଠା ଖାଇବାକୁ ଦିଅ, ନହେଲେ ପଇସା ନ ଦେଉଛ ନା, କିଛି ଗୋଟେ ଖାଇବା ଜିନିଷ ଦିଅ, ହଁ ସେ ଖାଇପାରିବ। ଠିକ୍ ତମ ଜୀବନ।